ଭୋଗ ରାସ୍ତା ଗୋଡ଼ାଳ ଗ୍ରାମ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ସେହି ରାସ୍ତାରେ ଏକ ଟ୍ରକ୍ ଛତିଶଗଡ଼କୁ ଯାଉଥିବା ସମୟରେ ଏକ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସେହି ବାଇକ୍ ଆରୋହୀ ଜଣକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ଘଟଣା ଘଟାଇଥିବା ଟ୍ରକ୍କୁ ଜାଳିଦେବା ସହିତ କ୍ଷତିପୂରଣ ପାଇଁ ରାସ୍ତାରୋକ କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ନିକଟସ୍ଥ ଜାମପଲ୍ଲୀ ଗ୍ରାମରେ ରବିବାର ରାତ୍ର ସମୟରେ କିଛି ଲୁଟେରା ଗ୍ରାମରେ ପଶି ଦୁଇଟି ଘରୁ ଲୁଟିବା ସହ ଅନ୍ୟ ଜଣଙ୍କର ବାଇକ୍ ଲୁଟି ନେଇଥିବା ବେଳେ ଜାମପଲ୍ଲୀ ଗ୍ରାମର ମୁଖ୍ୟ ରାସ୍ତାରେ ଥିବା ଚଣ୍ଡୀ ମନ୍ଦିରରୁ ମାଙ୍କ ଦେହରେ ଲାଗିଥିବା ସମସ୍ତ ସୁନା ଓ ରୂପା ଅଳଙ୍କାରକୁ ଲୁଟି ନେଇଯାଇଥିଲେ। ପୂଜକଙ୍କ କହିବା ଅନୁଯାୟୀ, ସୁନାର ଓଜନ 17 ଗ୍ରାମ ହୋଇଥିବା ବେଳେ ରୂପା 2 କେଜିରୁ ଉର୍ଦ୍ଧ୍ୱ ହେବ। ଏହି ଘଟଣା ବିଷୟରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ସାଇ କମିଟି ତରଫରୁ ସାଇ ପାଳିକି ସହର ମୁଖ୍ୟ ମାର୍ଗ ଦେଇ ପରିକ୍ରମା ହୋଇଛି। ଆକୁଡ଼ି ଭାଇ କମିଟି ଅଧ୍ୟକ୍ଷ ସୂଚନା ଦେଲେ, ସବୁ ବର୍ଷ ସାଇ ଜନ୍ମ ଉତ୍ସବ ପାଳନ କରି ଶୋଭାଯାତ୍ରା ସହର ପରିକ୍ରମା ହୋଇଥାଏ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ସୁରକ୍ଷା ସ୍ୱେଚ୍ଛାସେବୀ ସଂଗଠନର ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ସଫେଇ କାର୍ଯ୍ୟ କରାଯାଇଥିଲା। ଚଳିତ ରବିବାର ପବିତ୍ର ପର୍ବ ରାମନବମୀରେ ଜଗନ୍ନାଥ ପ୍ରସାଦ ବ୍ଲକର ହରିପୁର ଗ୍ରାମକୁ ଯାଇ ମୁଖ୍ୟ ରାସ୍ତାଘାଟ, ସ୍କୁଲ ପାଖ ନଳକୂପ ଏବଂ ମନ୍ଦିର ପରିସର ସଫେଇ କାର୍ଯ୍ୟ କରିଥିଲେ। ସଂଗଠନର ସଭାପତି ସରୋଜ କୁମାର ନାୟକଙ୍କ ନେତୃତ୍ୱରେ ପ୍ରାୟ 17 ଜଣ ସ୍ୱେଚ୍ଛାସେବୀ ଯୋଗଦେଇ ସଫେଇ କାର୍ଯ୍ୟ ସଫଳ କରିଥିଲେ। ଏହାସହ ସ୍ୱେଚ୍ଛାସେବୀମାନେ ଗ୍ରାମବାସୀମାନଙ୍କୁ ସ୍ୱଚ୍ଛତା, ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ପଲିଥିନ୍ ବର୍ଜନ, ନିଶା ନିବାରଣ, ଡେଙ୍ଗୁ ଉପରେ ସଚେତନ ରାଲି ଏବଂ ସଚେତନାତ୍ମକ ପଥପ୍ରାନ୍ତ ନାଟକ ଆୟୋଜନ କରି ବୁଝାଇଥିଲେ। ଏହି ସେବା କାର୍ଯ୍ୟକ୍ରମ ସୁରକ୍ଷା ସ୍ୱେଚ୍ଛାସେବୀ ସଂଗଠନ ହାତକୁ ନେଇଥିବାରୁ ଗ୍ରାମର ସଭାପତି ସୁରେନ୍ଦ୍ର ନାୟକ ଓ ଗ୍ରାମବାସୀମାନେ ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଯାଜପୁର ଜିଲ୍ଲା ବାବା ବରୁଣେଶ୍ୱର କ୍ଷେତ୍ର ଧରେଇଠାରେ ନାମ ମନ୍ଦିରର ନୂତନ ଗୃହ ଏବଂ ଗୋଶାଳାର ଶୁଭ ଉଦ୍ଘାଟନ ହୋଇଯାଇଛି। ପୁରୀ ଗୋବର୍ଦ୍ଧନ ପୀଠେଶ୍ୱର ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ଶ୍ରୀ ଶ୍ରୀ ଦୟାନନ୍ଦ ସରସ୍ୱତୀ ମହାଭାଗଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଧାର୍ମିକ ସଭାରେ ଶ୍ରୀ ସଚିଦାନନ୍ଦ ଦାସ ମହାରାଜ ସ୍ୱାଗତ ଭାଷଣ ଦେଇଥିଲେ ଓ ସେଠାରେ ସ୍ଥାନୀୟ ଏମ୍ଏଲ୍, ଯାଜପୁର ଜିଲ୍ଲା ବିଜେପି ସଭାପତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କମିଶନରେଟ୍ ପୋଲିସ ପକ୍ଷରୁ ଚୌଦ୍ୱାର କଲ୍ୟାଣ ମଣ୍ଡପଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ କଟକ ଡିସିପି ଫିତା କାଟି ଶୁଭାରମ୍ଭ କରିଥିଲେ। କଟକରେ ଖରାଦିନେ ରକ୍ତ ଅଭାବଜନିତ ରୋଗ ଦେଖାଦେଇଥିବାରୁ ତାହାକୁ ପୂରଣ କରିବା ପାଇଁ ଏହି ଶିବିରର ଆୟୋଜନ କରାଯାଇଥିଲା। 226 ୟୁନିଟ୍ ରକ୍ତ ଏହି ଶିବିରରେ ସଂଗ୍ରହ କରାଯାଇଛି। ଏହି ଶିବିରକୁ ଚୌଦ୍ୱାର ଥାନା ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରୁ ଏସିପି ତ୍ରିନାଥ ମିଶ୍ର ଓ ଚୌଦ୍ୱାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।